ଯାଉଥିଲି ରାସ୍ତାରେ ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି "welcome to Puri", ଆଉ ରହିଲା 42 କିଲୋମିଟର। ତ ଚାଲନ୍ତୁ, ଡେରି ନକରି ଆଜିର ମିନି ବ୍ଲଗଟାକୁ ଷ୍ଟାର୍ଟ କରିବା। ସନ୍ଧ୍ୟା ହେଲା ପରେ ଆସିଲି ମୁଁ, ଆସି ପହଞ୍ଚିଲି ସମୁଦ୍ର କୂଳରେ। ସ୍ୱର୍ଗଦ୍ୱାରର ସାମ୍ନା ପଟରେ ଲାଇଟ୍ ଜଳୁଥିଲା କେତେ ବଢିଆ ଆକାରରେ। ହ୍ୟାଲୋ ଭାଇ କହି ନମସ୍କାର କଲି। ରାତି ସମୟର ସମୁଦ୍ରର ଲହରୀକୁ ଆପଣମାନଙ୍କୁ ଦେଖେଇଲି। ଲହରୀ ଦେଖିକି ଆସିଲା ପରେ ସପିଂ କରିତେ ବାହାରିଲୁ ଆମେ। ସପିଂରେ ଆମେ କଣ କିଣିବୁ, ସଭିଏ ଜାଣିବେ ଭିଡିଓ ଦେଖିଲେ। ସପିଂରେ କାନଫୁଲ କିଣିଲି ମୁଁ ଯେ, କମେଣ୍ଟରେ ଜଣେଇବେ କେମିତି ହେଇଛି ଏଇଟା। ସପିଂ କରିସାରି ସ୍ୱର୍ଗଦ୍ୱାର ପାଖକୁ ଆସିଲୁ। ଭିତରକୁ ନ ଯାଇ ବାହାରୁ ଦେଖିଲୁ। ଭିତରକୁ ଗଲେ ମତେ ଡର ଲାଗେ, ସେଥିପାଇଁ ଗଲିନି। ସେଠୁ କାମ ସାରି ଆସିଲା ପରେ ସିଧା ଆସି ପହଞ୍ଚିଲି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ବାହାରୁ ଦର୍ଶନ କରିଲା ପରେ ଏବେ ଖୋଜି ବୁଲୁଥିଲୁ ବଡ଼ଦାଣ୍ଡରେ କଣ ଦିଟା ଖାଇବାକୁ ମିଳିବ କି ରେ। ଚାଟ୍ ଖାଇବାକୁ କାଇଁ ଭାରି ଇଚ୍ଛା ହେଲା। ସଙ୍ଗେ ସଙ୍ଗେ ଦୋକାନକୁ ଯାଇ ନନା 2 ପ୍ଲେଟ୍ ଅର୍ଡର ଦେଲା। ଅର୍ଡର ଦେଇସାରି ନନା ଆସିଲା ପରେ ବସିଥିଲି ମୁଁ ସେଇଠି ଚେୟାରରେ। ଭାଇନା ମୋର ବଢେଇ ଦେଲେ ସାଙ୍ଗେ ସାଙ୍ଗେ ଦେଖ ଚାଟ୍ ପ୍ଲେଟ୍। ଚାଟ୍ ଖାଇ ମୁଁ ମୋ ପାଖକୁ ଆସିଲୁ। ଭାଇ ପାଖରେ ଗୋଟେ ଭେଜ୍ ମୋମୋ ଅର୍ଡର ଦେଲୁ। ଭାଇ ଆମର ସଙ୍ଗେ ସଙ୍ଗେ ଦେଲେ। ଦି ଭାଇ ମିଶିକି ନାଦିକି ଖାଇଲୁ। ଚାଟ୍ ମୋମୋ ଖାଇଲା ପରେ ପେଟ ପୁରି ନଥିଲା ଆମର ସତେ। ଖୋଜି ବୁଲୁଥିଲୁ କଣ ଖାଇବୁ।